ସବୁ ପୁଛିଥିଲ। କାଲି ଗୋଟେ ଝିଅ ସାଥେ ମତେ ଦେଖିଦେଲ, ବାଡେଇ ବାଡେଇ ମୋ ଗାଣ୍ଡି ନାଲି କରିଦେଲ। ଇଲୋ ବୋଉଲୋ, ମୋ ଗାଣ୍ଡି ଫଟେଇ ଦେଲ। ବାପା, ବାପା, ଇଏ ତମେ କଣ କଲ? ବାପା, ବାପା, ଇଏ ତମେ କଣ କଲ?
କିରେ କାଠିଆ, ଆରେ ତୁ ଏଠି କଣ କହୁଛୁ ନଈ କୂଳଟାରେ? ଆଉ ମୁଁ ତ ଗାଁ ସାରା ଖୋଜି ସାରିଲିଣି।
ମୁଁ ଏଠି ଘାସ ବାଛୁଛି ବା, ତ ଦେଖାଯାଉନି? ମୁଁ ଏଠି ଘାସ ବାଛୁଛି ବା।
ଆବେ ଆବେ, ତୁ ତ ଏଠି ନଈ କୂଳରେ ଶୋଇଛୁ, ତୁ ଘାସ ବାଛୁଛୁ କୋଉଠୁ?
ହଇରେ ଛତରଖିଆ, ଯଦି ତତେ ଦେଖାହଉଛି ମୁଁ ଶୋଇଛି ଏଠି ନଈ କୂଳରେ, ତୁ ପଚାରୁଛୁ କାହିଁକି ମୁଁ ଏଠି କଣ କରୁଛି ବୋଲି?
ଆବେ ଆବେ ଆବେ, ମୁଁ ମାନେ କହିବାର ମାନେଟା ହଉଛି, ତୁ ଏକିଟା ଏଠି ନଈ କୂଳରେ କଣଟା କରୁଛୁ?
ସାଙ୍ଗ, ତୁ ଆଜି ମତେ କିଛି ପଚାରନା, ଆଜି ମତେ ଟିକେ ଏକା ରହିବା ପାଇଁ ଦେ। ପାରୁଛୁ ଯଦି ଯା, ବଜାରକୁ ଯା, ବାକାଡ଼ି ଲେମନ ସୋଡା ଟିକେ ନେଇକି ଆ, ଏଠି ମାଲ ଟିକେ ମାରିବି ମୁଁ।
ଆରେ ବାଳ, କଣଟା ହେଇଛି ତୁ ମତେ କହୁନୁ ନା ତୁ ମତେ କହିବୁନି?
ଆଉ ସାଙ୍ଗ, ତତେ ମୁଁ କଣଟା ଲୁଚେଇବି? ଆଉ ତୁ ଏଇଠି ବସ, ମୁଁ ତ କହୁଛି। ଆରେ ଆରେ ସାଙ୍ଗ, ସାଙ୍ଗ, ଏଇ ଦେଖି ଦେଖିକି ଏପା ନଈ ତୁଠକୁ ପୁରା ପଳେଇଲୁ ଯେ, ନଈରେ ଗଡି ପଡିବୁ ଯେ। ଆରେ ଘୁଞ୍ଚିକି ବସୁନୁ।
ହଁ ସାଙ୍ଗ, ଏବେ ତୁ କହ, ତୋର କଣ ହେଇଛି, କାହିଁକି ତୋର ମନ ଦୁଃଖ?
ସାଙ୍ଗ, ତୁ ମତେ ଗୋଟେ କଥା କହ, ଆମର ଏଇ ଯୋଉ ବୟସଟା, ଏଇ ବୟସରେ ଆମେ କଣ କରିବା କଥା? ନାଇଁ, ତୁ ମତେ ଗୋଟେ କଥା କହ, ଆମର ଏଇ ବୟସରେ ଆମେ କଣ କରିବା କଥା? ଆରେ ଖାଇବା, ପିଇବା, ବୁଲିବା, ପଢିବା, ଝିଅ ପଟେଇବା, ଆମର ଏଇ କାମ କି ନାଇଁ?
ଏ ହଁ, ଆମର ତ ଏଇ କାମ, ଆମର ଆଉ କୋଉ ଅଲଗା କାମ ରହିଲା କି? ଆମର ତ ଏଇ କାମ ଆଉ।
ଆଚ୍ଛା, ତୁ ମତେ ଆଉ ଗୋଟେ କଥା କହ, ଆମର ଯେ ଏଇ ଯୋଉ ବୟସଟା, ଆମେ ଏଇ ବୟସରେ ଝିଅ ପଟେଇବୁ ନା ଆମ ବାପା ଅଜା ବୟସରେ ଆମେ ଝିଅ ପଟେଇବୁ?
ଛି ଛି ଛି, ବାପ ଅଜା ବୟସରେ କିଏ ଝିଅ ପଟାଏ ମ? ଏଇ ବୟସରେ ସିନା ଟୋକି ଫୋକି ନୁଙ୍ଗୁଡା ନୁଙ୍ଗୁଡି କରିକି ମାଣ୍ଡୁ ଫାଣ୍ଡୁ ପଟେଇବୁ। ହେଲେ ତୁ ଆଜି ଏ କଥା କାହିଁ କହୁଛୁ?
ଆରେ କହନା ରେ ସାଙ୍ଗ, କାଲି ସନ୍ଧ୍ୟା ବେଳେ ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଯାଇଥିଲି, ବସି କଥାବାର୍ତ୍ତା ହଉଥିଲୁ, ବାପା ଦେଖିଦେଲେ। ଲୋ ବାବା ଲୋ, ତୁ କହନା, ସିଏ ଯୋଉ ମାଡ, ତିନିଟା ବାଡି ମୋ ଗାଣ୍ଡିରେ ବାଡେଇ ବାଡେଇ ପୁରା ବାଡି ଭାଙ୍ଗି ଦେଇକି ଗାଣ୍ଡି ପୁରା ନାଲି କରିଦେଇଛନ୍ତି ରେ ସାଙ୍ଗ।
ଏବେ ଇଏ କଣ କହୁଛୁ, ସତରେ?
ନାଇଁ, ମିଛରେ। ତତେ କଣ ପ୍ରୁଫ ପାଇଁ ମୋ ପ୍ୟାଣ୍ଟ ଖୋଲିକି ମୋ ଗାଣ୍ଡି ଦେଖେଇବି ନାଲି ପଡିଛି କି ନାଇଁ? କହିଲା ସତରେ।
ଏବେ ସାଙ୍ଗ, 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 ତୁ ରାଗୁଛୁ କାହିଁକି? ଆରେ ରାଗ ନା, ରାଗ ନା।
ନାଇଁ ସାଙ୍ଗ, ତୁ ମତେ ଆଉ ଗୋଟେ କଥା କହିଲୁ। ଆମ ବୟସରେ ଆମ ବାପା ଯେତେବେଳେ ଥିଲେ, ସିଏ କଣ ଏସବୁ କାମ କରୁନଥିଲେ? ମାନେ ସିଏ କଣ ପାର୍କ ଯାଉନଥିଲେ ନା ଟୋକି ନୁଙ୍ଗୁଡଉନଥିଲେ ନା ତୁ ମାଣ୍ଡୁ ପଟଉନଥିଲେ? ନାଇଁ, ସିଏ କଲା ବେଳେ ଢିଲା ଆଉ ଆମେ କଲା ବେଳେ କିଳା। ଇଏ ଗୋଟେ କଥା ଗୋଟେ। ଆଉ ପୁଣି ମତେ କଣ କହୁଛି ଜାଣିଛୁ? ମତେ କହୁଛନ୍ତି, ଆମେ ମାନେ ଯେତେବେଳେ ତମ ବୟସରେ ଥିଲୁ, ଇଏ ଲଭ ପ୍ରେମ କଣ ଆମେ କିଛି ଜାଣିନଥିଲୁ। ଖାଲି ଆମେ ପାଠ ପଢିବୁ, ପାଠ ପଢିବୁ, ପାଠ ପଢିବୁ, ଖାଲି ଆମେ ଏଇଟା ହିଁ ଜାଣିଥିଲୁ। ଏ ସିଏ କଣ, ସେ କଣ ଏତେ ଏତେ ସାଧୁ ଥିଲେ ସିଏ? ମୋର ତ କାହିଁ ବିଶ୍ୱାସ ହଉନି ସେ ଏତେ ସାଧୁ ଥିଲେ ବୋଲି।
ଆରେ ହଉ ସାଙ୍ଗ, ଯାହା ହେଲା ହେଲା, ଛାଡ ସେ କଥା। ଏ ମାଣ୍ଡୁ ସହିତ ବସିଥିଲୁ, ବାପା ଦେଖିଦେଇକି ତ ଗାଣ୍ଡି ନାଲ କରିଦେଇଛନ୍ତି ତ। ଏ ହଉ, ବାପା ତ ମାଇଲେ ଆଉ।
ଏ କଣ କହିଲୁ? କଣ କହିଲୁ? ଛାଡ ଛାଡ। ଆରେ ପୁଅ, ଯଦି ତିନି ତିନିଟା ବାଡି ଯଦି ତୋ ଗାଣ୍ଡି ଯଦି ଭଙ୍ଗା ହେଇଥାନ୍ତା ନା, ଆଉ ତୋ ଗାଣ୍ଡି ଯଦି ନାଲି ପଡିଥାନ୍ତା, ତାହେଲେ ତୁ ଜାଣିଥାନ୍ତୁ ମାନେ ସେ କଷ୍ଟଟା କଣ ହଉଛି। ଛାଡ ସେ କଥା, ବାପା ତ ମାଇଲେ।
ଆରେ ଆରେ, କାଠିଆ, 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 ର ର ର, ଗଲା ଗଲା। ଇଏ ଶଳାଟା ଭାରି ଟିଙ୍ଗା, ଇଏ ଶଳାଟା ଭାରି ଟିଙ୍ଗା, ରାଗି ରାଗି ପଳେଇଲା ଆଉ। ହ୍ୟାଲୋ।
ହ୍ୟାଲୋ ଧନ, କଣ କରୁଛ?
ଏବେ ପିଙ୍କି, ତମେ ଏବେ କାହିଁ ଫୋନ କଲ ଯେ? ମୁଁ ଏବେ ଘରେ ଅଛି ବା।
ଧନ, ତମେ ଏବେ ଟିକେ ମୋ ପାଖକୁ ଆସୁନା, ତମକୁ ଦେଖିବା ପାଇଁ ଧନ ମୋର ଭାରି ଇଚ୍ଛା ହଉଛି, ପ୍ଲିଜ।
ଏବେ ମୋର ବି ତମ କଥା ମନେ ପଡୁଛି, କିନ୍ତୁ କଣ କରିବି, ଏବେ ଘରେ ଅଛି ବା, ଏବେ ଯାଇପାରିବିନି। କାଲି ମୁଁ ତମ ପାଖକୁ ଯିବି, ଦେଖା ହବା।
ନାଇଁ ନାଇଁ ଧନ, ପ୍ଲିଜ ପ୍ଲିଜ, ତମେ ଟିକେ ଆସ। ତମକୁ ମୁଁ 2 ଦିନ ହେଲା ଦେଖିନି, ମୁଁ ରହିପାରୁନି ତମକୁ ନ ଦେଖି। ପ୍ଲିଜ ପ୍ଲିଜ, ତମେ ଆସ ଏବେ।
ଏବେ ଧନ, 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 ଟିକେ ବୁଝିବା ପାଇଁ ଟିକେ ଚେଷ୍ଟା କର ଆଁ, ଧନ, ଟିକେ ବୁଝିବା ପାଇଁ ଟିକେ ଚେଷ୍ଟା କର। ମୁଁ ଏବେ ଯାଇପାରିବିନି, କାଲି ଆମେ ନିଶ୍ଚୟ ଦେଖା ହବା।
ଆଚ୍ଛା ଧନ, ତମେ ଯଦି ନ ଆସିପାରିବ, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ତମ ଘରକୁ ଯାଉଛି।
ଏ ନାଇଁ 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 ନାଇଁ, ତମେ ଇଏ କଣ କହୁଛ? ତମେ ଇଏ କଣ କହୁଛ? ଆରେ ଘରେ ମୋ ସ୍ତ୍ରୀ, ମୋ ପୁଅ ଅଛନ୍ତି। ତମକୁ ଯଦି ଆମ ଘରେ ଯଦି ଦେଖିବେ, ତାହେଲେ ମୋ ଅବସ୍ଥା ପୁରା ବେହାଲ ପୁରା କରିଦେବେ। ନାଇଁ ନାଇଁ, ତମେ ଜମା ଆସ ନା ଏଠିକି।
ନାଇଁ ନାଇଁ, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ମୁଁ ଏବେ ଯିବି ମାନେ ଯିବି ତମକୁ ଦେଖା କରିବା ପାଇଁ ତମ ଘରକୁ।
ଓହୋ ଧନ, ତମେ ଜମା ବୁଝିବନି। ଓ ଆଚ୍ଛା, ତମେ ଗୋଟେ କାମ କର, ତମେ ଗୋଟେ କାମ କର, ତମେ ଆମ ଘରକୁ ଆସ, ତମେ ଘରକୁ ଆସ। ମୁଁ ଆସିଲେ କଣ ଗୋଟେ ମୁଁ ଗୋଟେ ବାହାନା ଗୋଟେ ମାରିଦେବି। ଆଉ ମୁଁ କହିବି ଇଏ ମୋ ସ୍କୁଲ ବେଳର ସାଙ୍ଗ। ମୁଁ ତମକୁ କହିଦେବି ଯେ ଇଏ ମୋର ସ୍କୁଲ ବେଳର ସାଙ୍ଗ, ଆଉ ତମେ ବି କହିବ ତମେ ମୋ ସ୍କୁଲ ବେଳର ସାଙ୍ଗ। ଠିକ ଅଛି, ଠିକ ଅଛି?
ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ମତେ ଯଦି ପଚାରନ୍ତି, ତାହେଲେ ମୁଁ ଏହା କହିଦେବି ଯେ ତମେ ମୋ ସ୍କୁଲ ବେଳ ସାଙ୍ଗ ଆଉ। ଆରେ ଶଳା, ମୋ ବାପା ମୋଠୁ ବଡ ଖେଳିବ। କାଲି ମତେ ଗୋଟେ ଝିଅ ସାଙ୍ଗରେ ଦେଖିକି ମତେ ବାଡେଇ ବାଡେଇ ମୋ ଗାଣ୍ଡି ନାଲି କରିଦେଲେ। ଆଜି।
ଆଜି ଛାଡ଼ିବିନି, ବୋଉକୁ ଯାଇକି ସବୁ କହିବି। ଆଜି ଆସୁ ଆସୁ, ସେ କିଏ ଆସିବ ଆସୁ, ଦି ଜଣଙ୍କୁ ଆଜି ରେଡ୍ ହ୍ୟାଣ୍ଡ ଧରା ହବ। ଆଜି ଦି ଜଣଙ୍କୁ ଆଜି କଥା ଆଜି ବୁଝା ହବ। ଆସୁ କି ଆସୁଛି ଆସୁ। ଆଲୋ ବୋଉ, ତୁ ଏଇଠି ବସିଛୁ?
ହଁ ରେ ଧନ, କଣ କହୁଥିଲୁ କି?
ଆଲୋ ବୋଉ, ତୁ ଦେଖିବୁ ଚାଲେ, ବାପା ସେଠି କାହା ସହିତ ଗୋଟେ ଫୋନରେ ଗୋଟେ କଥା ହଉଛନ୍ତି, ଆଉ ଖାଲି ତ "I love you, I miss you, I miss you" ଏଇଭଳିଆ ଖାଲି କଣ ହଉଛନ୍ତି ଆଉ।
ଏ କାଠିଆ, ଆରେ ଇଏ ତୁ କଣ କହୁଛୁ?
ସତ କହୁଛି ଲୋ ବୋଉ, ମୁଁ ସତ କହୁଛି। ମୁଁ ବା ନିଜ କାନରେ ଶୁଣିକି ଆସିଛି। ବାପା ତାକୁ ଖାଲି କହୁଛନ୍ତି ଡାର୍ଲିଂ, ସୋନା, ଗେଲୁ, ପୁଚୁ, ମାମା, ଏଇଭଳିଆ କଣ ଖାଲି ହଉଛନ୍ତି ସେଠି। ଆଲୋ ବୋଉ, ତୁ ନା ଭାରି ନିରୀହ ଆଉ ସରଳ, ସେଇଥିପାଇଁ ବାପା ତୋତେ ବୋକି ବନେଇ ଦଉଛନ୍ତି। ଦେଖୁନୁ କୋଉଠି ଝିଅ ସହିତ ଆରେ ଖାଲି ଉମା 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 ଖାଲି ହଉଛନ୍ତି ସେଠି।
ବାଡି ଖିଆକୁ ଆଜି ଛାଡ଼ିବିନି। ହଁ, ବାଡି ଖିଆ, ବାଡି ଖିଆର ପ୍ରେମ ଭରୁଛି ନାଇଁ? ଆଜି ବାଡି ଖିଆ ଛାଡ଼ିବିନି। ଆଜି ସେ ବାଡି ଖିଆର ଦିନକୁ ମୋର ଦିନେ। ଚାଲ କାଠିଆ, ଚାଲ ମୋ ସାଙ୍ଗରେ ଚାଲ।
ଗଲା, ବାପାଙ୍କ ବେଳ ଆଜି ପୁରା ଖରାପ। କାଲି ମତେ ବାଡେଇକି ମୋ ଗାଡି ନାଲି କରିଦେଇଥିଲ ନାଇଁ? ରୁହ ରୁହ, ଆଜି ତମ ପାଳି। ଏଇ ର ବୋଉ, ମୁଁ ବି ଆସୁଛି, ର।
ଧନ, ତମେ ମତେ ସତରେ ଭଲ ପାଅ? ତମେ ମତେ ସତରେ କେତେ ଭଲ ପାଅ? ମୁଁ ବି ଧନ ତମକୁ ବହୁତ ଭଲ ପାଏ। ତମେ ମତେ 2 ଦିନ ଦେଖିନ, ଦେଖୁନ ତମେ କେତେ ପାଗଳ ପାଗଳ ହେଲଣି। ମୋ ଘରକୁ କହୁଛ ଆସିବ ବୋଲି ଏତେ ରିସ୍କ ନେଇକି। ଧନ, ତମେ ମତେ ବହୁତ ଭଲ ପାଅ। ମୁଁ ବି ତମକୁ ବହୁତ ଭଲ ପାଉଛି। I love you, I love you. ଧନ, ତମେ ଜଲ୍ଦି ଆସ, ମୁଁ ଫୋନ ବି ରଖୁଛି, ତମେ ଜଲ୍ଦି ଆସ। ହଁ।
ହଉ, ମୁଁ ଯାଉଛି।
ଏ ପାଗେଲଟା ମତେ କେତେ ଭଲ ପାଉଛି, ପାଗେଲଟା ମତେ କେତେ ଭଲ ପାଉଛି। ମୋ ମାଇକିନାଟା ମୋଟିଟା ଭୁଣ୍ଡିଟା, ସେ ଟୋଟାଲି ଭିଡ଼କୁ ନୁହଁ। ଏ ଯା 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 ହଉ, ଯା ହଉ, କମ ବୟସରେ ଗୋଟେ ଟୋକି ପଠେଇଛି। କି ମଜା ଆଜି। ଏ ଘରକୁ ମୋର ଆଜି ଏବେ ଆସିବ, କି ମଜା ହବ ଏ।
ୱା ବାପା ୱା ୱା ୱା, ପୁରା ପୁରା ଚମତ୍କାର। କାଲି ତ ମତେ ବହୁତ ଜ୍ଞାନ ଦେଇଥିଲ। ନାଇଁ, କାଲି ତ ମତେ ବହୁତ ଜ୍ଞାନ ଦେଇଥିଲ। ତମ ବୟସରେ ଲଭ କଣ, ପ୍ରେମ କଣ ଆମେ କିଛି ଜାଣୁନଥିଲୁ, ଖାଲି ପାଠ ପାଠ ପାଠ। ଆଉ ଏଠି ବୁଢା ବୟସରେ ତମର ଏଠି କି ଲୀଳା ଚାଲିଛି ଆଁ?
ଏ ବେ, ନାଇଁ, ତମେ ମାନେ ଭୁଲ ବୁଝୁଛ। ମୁଁ ବା ଆମ ଅଫିସ ଷ୍ଟାଫ ସହିତ କଥା ହଉଥିଲି ବା। ଏ ନାଇଁ, ତମେ କଣ କହିଲ? ଅଫିସ ଷ୍ଟାଫ ସହିତ ତମେ କଥା ହଉଛ? ଅଫିସ ଷ୍ଟାଫ? ଏ ତମର କୋଉ ଅଫିସ ଷ୍ଟାଫକୁ ତମେ I love you କହୁଛ ବା? ଆଁ, ଏଇ ଆଜି ପର୍ଯ୍ୟନ୍ତ ମତେ କେବେ ତ I love you କହୁନ ତମେ। ଆଁ, ଏଇ ମତେ କଣ କହିଲ? ମୋଟି ଭୁଣ୍ଡି? ମୁଁ ମୋଟି ଭୁଣ୍ଡି? ଏ ମୋଟି ଭୁଣ୍ଡି ନୁହଁ। ମୁଁ କହୁଥିଲି ମୋଟା ଭେଣ୍ଡି, ମୋଟା ଭେଣ୍ଡି ମତେ ଖାଇବା ପାଇଁ ଭଲ ଲାଗେ। ମୁଁ ସେଇ କଥା କହୁଥିଲି, ମୋଟା ଭେଣ୍ଡି।
ଛି ଛି ଲୋ, ଛି ଛି ବାପା, ତମଠାରୁ ମୋର ଆଶା ନଥିଲା ବାପା, ଛି, ତମଠାରୁ ଆଶା ମୋର ନଥିଲା। ଆରେ ତମର ଏଇ ସାଙ୍ଗେ ଯିବା ବୟସକୁ ତମେ ସାଙ୍ଗେ ଯିବା ବୟସ କାଢୁଛ। ଘରେ ମୋର ବୋଉ ଅଛି, ତମେ ବାହାର ଟୋକି ସହିତ ନଟର ପଟର ହଉଛ ତମେ।
କାଠିଆ, ଟିକେ ସାଇଡ। ହଁ, ଏବେ କୁହ କଣ କହୁଥିଲ? ଏ କାଠିଆ ବୋଉ, କାଠିଆ ବୋଉ, କିଛି ନୁହଁ, କିଛି ନୁହଁ। ଆଉ ତମେ ମତେ ବିଶ୍ୱାସ କରୁନ କାହିଁକି? ମୋର କାହା ସହିତ ଚକର ଚାଲୁନି। ବାଡି ପୋଡା, ରଇ ଜଳା, ବାଡି ଖିଆ, ରକତ ଖିଆ। ହଁ, ତୁ ମତେ କଣ ବୋକି ଭାବୁଛୁ? ହେଁ, ତୁ ଏବେ ଫୋନରେ ଏଇ ବସିକି କଥା ହଉଥିଲୁ, ମୁଁ ବା ସବୁ ଶୁଣି ସାରିଛି। ହଁ, ସେ ଟୋକି କଣ କହୁଥିଲୁ? I love you, I love you. ଆଉ ମତେ କଣ କହୁଥିଲୁ? ମୋଟି ଭୁଣ୍ଡି। ମୁଁ ମୋଟି ଭୁଣ୍ଡି? ର ର, ତତେ ଦଉଛି ର, ତତେ ଦଉଛି ର। ବାଡି ପୋଡା, ବାଡି ପୋଡା, ରକତ ଖିଆ। ଆରେ ଏ ବାଡି ଖିଆର ବୁଢା ବୟସରେ ପ୍ରେମ ଉଛୁଳୁଛି, ମତେ ମୋଟି ଭୁଣ୍ଡି କହୁଛି। ମୁଁ ମୋଟି ଭୁଣ୍ଡି?
ହାଇ ଜାନୁ। ଆଲୋ ଆଲୋ, ଇଏ ତମର କି ଅବସ୍ଥା?
ଏ ଶଳାଟାକୁ ଏତେ ଆଡ଼େ ଆସିବାର ଥିଲା। ଏ ପଳା ରେ, ପଳା ରେ, ମା ପୁଅ ମାରିକି ଚତୁ କରିଦେବେ ରେ, ପଳା ରେ, ପଳା ଏଠୁ।
ଏ କଣ କଲ? ପଳା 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 ଏଠୁ, ପଳା ଏଠୁ। ମୋ ମାଣ୍ଡୁ ସାମ୍ନାରେ ମତେ ମାରୁଛ ନାଇଁ? ରୁହ ରୁହ, ତମ ଅବସ୍ଥାଟା କଣ ହଉଛି ଖାଲି ଦେଖ ଖାଲି ଟିକେ। ବୋଉ, ଦେଖୁଛୁ କଣ? ଏଇ ହଉଛି ସେଇ ଟୋକି। ଦେ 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 ଏ ଟୋକିକୁ।
ତୁ ଉଠ ବା, ଏ ତୁ ଉଠ ବା, ମୁଁ ଏ ଟୋକି ଦେଖୁଛି।
ନମସ୍କାର ନମସ୍କାର ଭଉଣୀ। ଏଇ ଆପଣଙ୍କ ଦେହ ପା ଭଲ ଅଛି? ଆପଣ ଭଲ ଅଛନ୍ତି?
ହଁ, ମୁଁ ପୁରା ତନ୍ଦୁରୁସ୍ତ ଅଛି। ଆଉ ତତେ ଖାଲି କବାବ ବନେଇବାଟା ବାକି ଅଛି। ରହ, ସେ ତତେ ମୁଁ ସେ କବାବ ବନଉଛି, ରହ ରହ।
କେତେ କେତେ ସୁନ୍ଦର ପାର୍ଲରକୁ ଯାଇକି ମେକଅପ୍ କରିକି ଆସିଲି, ମୋର ସବୁ ମେକଅପ୍ ଖରାପ ହେଇଗଲା। ପାର୍ଲରକୁ ଯାଇକି ମେକଅପ୍ କରିଥିଲି, ମୋ ମେକଅପ୍ ଖରାପ ହେଇଗଲା।
ଏଇଠି ଶୁଣ, ମୁଁ ତତେ କହିଦଉଛି, ଆଉ ଥରେ ଯଦି ଦେଖିଛି ମୋ ବାପା ସହିତ ତୁ ନଟର ଫଟର ହେଇଛୁ, ତାହେଲେ ମାରିକି ଗୋଡ ହାତ ପୁରା ଭାଙ୍ଗିଦେବି।
ହେଇଟି କାଠିଆର ବାପା, ଆମ କଥା ମନ ଧ୍ୟାନ ଦେଇକି ଶୁଣ। ଆଉ ଯଦି କୋଉଦିନ ଦେଖିଛି, ଯଦି କୋଉ ଟୋକି ସହିତ ଯଦି ନଟପଟ ଯଦି ହେଇଛ, ତାହେଲେ ସେଦିନ ମୋଠୁ ଖରାପ କେହି ହବନି। ହଁ। ନା, ମୁଁ ଆଉ କୋଉ ଟୋକି ସହିତ ନଟପଟ ହେବିନି। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ଏ ବାବା ଲୋ, କି ମାଡ଼ ଲୋ!